ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏହି ସହଜ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆଧାର ଓ ଘାତାଙ୍କକୁ ଚିହ୍ନିବା। ତ ଦେଖ ଫ୍ରେଣ୍ଡ, ପ୍ରଥମରେ ଅଛି y to the power 7ରେ Aadhaar dash ଓ ଘାତାଙ୍କ ଡ୍ୟାସ୍। ତ ଏଥିରେ y to the power 7ରେ ଆଧାର ହେବ y ଓ ଘାତାଙ୍କ ହେବ କେତେ? 7। 7କୁ ଆମେ ଏଇଠି ଲେଖିବା। ତାପରେ ଅଛି 2x to the power 3ରେ Aadhaar dash ଓ ଘାତାଙ୍କ ଡ୍ୟାସ୍। ତ ଆଧାର ହେବ କେତେ? ଏକ୍ସ। ଏକ୍ସକୁ ଆମେ ଏଠି ଲେଖିବା ଓ ଘାତାଙ୍କ କେତେ ହେବ? 3। 3କୁ ଆମେ ଏଇଠି ଲେଖିବା। ସେହିପରି ଫ୍ରେଣ୍ଡ, 3/5 b to the power ଏମ୍ରେ ଆଧାର ଡ୍ୟାସ୍ ଓ ଘାତାଙ୍କ ଡ୍ୟାସ୍। ତ ଏଠାରେ ଆଧାର କେତେ ଲେଖିବା ଆମେ? ବି ଲେଖିବା ଓ ଘାତାଙ୍କ ଏମ୍, ଏମ୍କୁ ଆମେ ଏଇଠି ଲେଖିବା। ତାପରେ ଅଛି x to the power 4ରେ ଆଧାର ଡ୍ୟାସ୍ ଓ ଘାତାଙ୍କ ଡ୍ୟାସ୍। ତ ଆଧାର ଆମେ ଏଠି ଏକ୍ସ ଲେଖିବା ଓ ଘାତାଙ୍କ କେତେ ହେବ? 4। 4କୁ ଆମେ ଏଇଠି ଲେଖିବା। ସେହିପରି ଫ୍ରେଣ୍ଡ, 3y to the power 10ରେ ଆଧାର ହେବ ୱାଇ, ୱାଇକୁ ଆମେ ଏଇଠି ଲେଖିବା ଓ ଘାତାଙ୍କ ହେବ କେତେ? 10। 10କୁ ଆମେ ଏଇଠି ଲେଖିବା। ତାପରେ ଅଛି m to the power n ରେ ଆଧାର ଏମ୍ ଏଠି ଲେଖିବା ଓ ଘାତାଙ୍କ ହେବ କେତେ? ଏନ୍। ଏନ୍କୁ ଆମେ ଏଇଠି ଲେଖିବା। ଶେଷରେ ଅଛି 2/5 p to the power 4 q to the power 3 ରେ ଆଧାର ଡ୍ୟାସ୍ ଓ ଘାତାଙ୍କ ଡ୍ୟାସ୍ ଏବଂ ଆଧାର ଡ୍ୟାସ୍ ଓ ଘାତାଙ୍କ ଡ୍ୟାସ୍। ତ ପ୍ରଥମରେ ଆମେ ଲେଖିବା, ପ୍ରଥମ ଆଧାର ହେବ କେତେ? ପି। ପିକୁ ଆମେ ଏଇଠି ଲେଖିବା ଓ ଘାତାଙ୍କ ଡ୍ୟାସ୍। ପିର ଘାତ କେତେ ଅଛି? 4। 4କୁ ଆମେ ଏଇଠି ଲେଖିବା। ତାପରେ ଅଛି ଆଧାର q to the power 3, q ହେବ ଆଧାର ଓ ଘାତାଙ୍କ ହେବ କେତେ? 3। 3କୁ ଆମେ ଏଇଠି ଲେଖିବା। ତ ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିବ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏହି ସହଜ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you friend.